ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ରାଧେ ରାଧେ 0.2 ଚ୍ୟାନେଲରୁ। ଆଜିର ପ୍ରସଙ୍ଗ ରହିଛି ଦୁଃଖର ପରିସ୍ଥିତିରେ ସମସ୍ୟାରୁ ବାହାରକୁ କେମିତି ଆସିବା। ଆସନ୍ତୁ ଗଳ୍ପଟି ଷ୍ଟାର୍ଟ କରିବା। କାହାଣୀ ହେଉଛି ଗୋଟିଏ ଛୋଟ ପିଲାର, ଯିଏ ସ୍କୁଲରେ ପଢ଼ୁଥିଲା। ଏହି ପିଲାର ବାପା ମୃତ୍ୟୁ ହୋଇଯାଇଥିଲା। ଏହାର ମା ଲୋକଙ୍କ ଘରେ ସେବିକା ରୂପେ କାମ କରି ନିଜର ଏବଂ ନିଜ ପିଲାର ପେଟ ପାଳନ କରୁଥାଏ। ଏହାଙ୍କ ଘରେ ଅନ୍ୟ କେହି ରୋଜଗାର କରୁନଥିଲେ। ଯେତେବେଳେ ବି ତାହାର ମା କାମ କରିବାକୁ ବାହାରେ, ଶ୍ରୀ ଜଗନ୍ନାଥଙ୍କ ପାଦତଳେ ମଥା ଟେକି ପ୍ରାର୍ଥନା କରେ କି ହେ ଜଗନ୍ନାଥ, ମୋ ପୁଅର ଆପଣ ଧ୍ୟାନ ରଖୁଥିବେ। ପୁଅଟି ବଡ଼ ହୋଇଗଲା, ତାହାକୁ ସ୍କୁଲରେ ନାମକରଣ ହୋଇଗଲା। ପ୍ରଥମ ଦିନ ତ ମା ପୁଅକୁ ସ୍କୁଲକୁ ଛାଡ଼ିବାକୁ ଚାଲିଗଲା, କିନ୍ତୁ ସବୁଦିନ ଏଭଳି କରିବା ଅସମ୍ଭବ ହୋଇଥିଲା। ସ୍କୁଲର ରାସ୍ତା ଘନ ଜଙ୍ଗଲ ଦେଇ ଯିବାକୁ ପଡ଼ୁଥିଲା। ଏହି ପିଲାଟିକୁ ନିଜର ସ୍କୁଲରେ ପହଞ୍ଚିବା ପାଇଁ ଘନ ଜଙ୍ଗଲକୁ ପାର କରିବାକୁ ପଡ଼ୁଥିଲା, ଯାହାକି ଗୋଟିଏ ଛୋଟ ପିଲାଟି ପାଇଁ ବହୁତ କଷ୍ଟକର ଥିଲା। ଏତେ ଘନ ଜଙ୍ଗଲରେ ଛୋଟ ପିଲାଟି ଡରି ଯାଉଥିଲା। କେତେଥର ଜଙ୍ଗଲରେ ଛୋଟ ବଡ଼ ଜୀବଜନ୍ତୁଙ୍କ ଶବ୍ଦ ମଧ୍ୟ ଶୁଭାଯାଉଥିଲା। ତାହାର ମା ଶିକ୍ଷାର ମହତ୍ଵ ଭଲ ଭାବରେ ବୁଝିଥିଲା। ସେଥିପାଇଁ ପୁଅଟିକୁ ଶିକ୍ଷା ଭଲ ଭାବରେ ଦେବାର ଆବଶ୍ୟକ ଥିଲା। ପୁଅ ଯେବେ ସ୍କୁଲରୁ ଆସିଲା, ସେ ତାର ମାଆକୁ କହିଲା କି ମା, ତମେ ବି ମୋ ସହିତ ସ୍କୁଲକୁ ଆସ, ମୁଁ ସ୍କୁଲକୁ ଯିବାକୁ ଚାହୁଁଛି। ମୋତେ ସ୍କୁଲ ବହୁତ ପସନ୍ଦ, ମୋତେ ମାଷ୍ଟର ବି ବହୁତ ପସନ୍ଦ, କିନ୍ତୁ ମୋତେ ସ୍କୁଲକୁ ଏକୁଟିଆ ଯିବା ପାଇଁ ବହୁତ ଡର ଲାଗୁଛି। ମା ଏ କଥାକୁ ଭଲ ଭାବରେ ବୁଝିଥିଲା। ଯଦି ସେ ପୁଅ ସହିତ ସ୍କୁଲ ଯିବ, ତାହାର କାମ ବନ୍ଦ ହୋଇଯିବ ଏବଂ ତାହାର ଘର ଚଳିବା ବହୁତ କଷ୍ଟକର ହୋଇଯିବ। ସେପଟେ ଯେବେ ପିଲାଟି ଏକୁଟିଆ ସ୍କୁଲ ଯାଏ ତ ବହୁତ ଡରି ଯାଇଥାଏ। ଘନ ଜଙ୍ଗଲରେ ତରତର ହୋଇ ଦୌଡ଼ି ଦୌଡ଼ି ସ୍କୁଲରେ ପହଞ୍ଚେ ତ ପିଲାକୁ ଯେମିତି ଅନୁଭବ ଆସେ କି ତାହାର ପଛରେ କେହି ଜଣେ ଆସୁଛନ୍ତି। ହୋଇପାରେ ଏହି ବାଳକର ଏହା ଡର ଥିଲା, ଯାହାକି ସମ୍ପୂର୍ଣ୍ଣ ରାସ୍ତାରେ ତାହାର ମନକୁ ଡରାଇ ଡରାଇ ଥାଏ। ସେହି ସ୍କୁଲରୁ ଯେବେ ଘରକୁ ଫେରିଆସେ, ବାଳକଟି ମଧ୍ୟ ଆହୁରି ଡର ଲାଗିଥାଏ, କାହିଁକି ଏହା ସୂର୍ଯ୍ୟାସ୍ତର ସମୟ ଥାଏ। ସବୁଦିନ ମାଆକୁ ପୁଅଟି ଗୋଟିଏ କଥା କହିଥାଏ, ମା, ତମେ ବି ମୋ ସହିତ ସ୍କୁଲକୁ ଆସ ନା। ମୋତେ ସ୍କୁଲ ଯିବା ସମୟରେ ଏବଂ ଆସିବା ସମୟରେ ବହୁତ ଡର ଲାଗୁଛି। ମା ବି ସବୁ ସମୟ ଗୋଟିଏ ହିଁ ମଜବୁରି ଥାଏ କି ତାହାର କାମ ବନ୍ଦ ହୋଇଯିବ। ବାଳକଟି କହିଲା, ମା, ମୁଁ ଯେବେ ସ୍କୁଲ ଯାଉଛି ମୋତେ ଅନୁଭବ ହେଉଛି ମୋ ପଛରେ କେହି ଜଣେ ଆସୁଛନ୍ତି। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ସ୍କୁଲ ଯାଉଛି ଏବଂ ସମ୍ପୂର୍ଣ୍ଣ ରାସ୍ତାରେ ଅଧୈର୍ଯ୍ୟ ହୋଇପଡ଼ୁଛି। ଏହି କଥା କହି ପିଲାଟି ଯେତେବେଳେ ତାର ମା ପାଖରେ କାନ୍ଦି ପକାଇଲା, ମା କହିଲେ, ତମେ ତ ବ୍ୟର୍ଥ ଚିନ୍ତା କରୁଛ, ଏ କଥାରେ କୌଣସି ଡରିବା ଭଳି କଥା ହିଁ ନାହିଁ। କିଛି ଦିନ ପରେ ତମକୁ ଏସବୁ ଠିକ୍ ଲାଗିବ। ପିଲାଟି କହିଲା, ମା, କିଛି ଦିନ ପାଇଁ ମୁଁ ଏସବୁ ସହନ କରିପାରିବି ନାହିଁ। ଯଦି ତମେ ମୋ ସହିତ ଆସିବାର ନାହିଁ, ତେବେ ଅନ୍ୟ କାହାକୁ ମୋ ସହିତ ପଠାଇ ଦିଅ। ଏକଥା ଶୁଣି ପୁଅକୁ କ'ଣ ବା କହିବ ମା? ମା କିଛି ସମୟ ଭାବିବାକୁ ଲାଗିଲା ଏବଂ କହିଲା, ତମେ ଜାଣିନାହଁ, ଜଙ୍ଗଲରେ ତମର ବଡ଼ ଭାଇ ଅଛନ୍ତି, ସେ ହିଁ ତମର ପଛରେ ଆସୁଛନ୍ତି। ତମ ବଡ଼ ଭାଇ ଚାହୁଁଛି ତମେ ସ୍କୁଲରେ ଠିକ୍ ଭାବରେ ଯାଇ ପହଞ୍ଚି ପାରିବ। ବାଳକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ କହୁଛ ମା, ମୋର ବଡ଼ ଭାଇ ଅଛନ୍ତି? ମା କହିଲେ, ହଁ, ତାଙ୍କର ନାମ ଜଗା ଅଟେ। ଏ କଥା ଶୁଣି ବାଳକଟି ବହୁତ ଖୁସି ହୋଇଗଲା।
ବାଳକ ପଚାରିଲା, ମା, ମୋର ବଡ଼ ଭାଇ ଆମ ସାଥିରେ କାହିଁକି ରହୁନାହାନ୍ତି? ମା କହିଲେ, ସିଏ ଜଙ୍ଗଲରେ ଗାଈ ସାଥିରେ ରହିଥାଏ ଏବଂ ଗାଈର ରକ୍ଷା କରିଥାଏ। ସେ ତୁମର ମଧ୍ୟ ରକ୍ଷା କରିବ। ମା ମନ ଭିତରେ ଜଗନ୍ନାଥଙ୍କ ପାଖରେ ତାହାର ପୁଅର ରକ୍ଷା ପାଇଁ ପ୍ରାର୍ଥନା କରୁଥିଲା। ମା ସମ୍ପୂର୍ଣ୍ଣ ମନରେ ଜଗନ୍ନାଥଙ୍କ ଠାରେ ତାଙ୍କର ପୁଅକୁ ସମର୍ପଣ କରିଦେଇଥିଲେ। ବାଳକକୁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା କି ଜଗା ତାହାର ବଡ଼ ଭାଇ, ଯିଏକି ତାହାର ରକ୍ଷା କରିବ। ବାଳକର ଡର ଏବେ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହୋଇଗଲା। ବାଳକ ସ୍କୁଲ ଯିବା ପାଇଁ ଖୁସି ହିଁ ଥିଲା। ମା ଜଗନ୍ନାଥଙ୍କ ଫଟୋ ସାମ୍ନାରେ ପ୍ରାର୍ଥନା କଲେ, ହେ ପ୍ରଭୁ, ତମେ ହିଁ ମୋ ପୁଅର ରକ୍ଷା କରନ୍ତୁ। ସ୍କୁଲ ଯିବା ସମୟରେ ବାଳକଟି ଜଙ୍ଗଲରେ ଯେମିତି ପ୍ରବେଶ କଲା, ତାହାକୁ କେହି ଜଙ୍ଗଲରେ ଦେଖାଯାଉନଥିଲେ। ଦୂର ଦୂର ପର୍ଯ୍ୟନ୍ତ ଘନ ଜଙ୍ଗଲ। ବାଳକଟି ଜୋରରେ କହିଲା, ଜଗା ଭାଇ, ଜଗା ଭାଇ, ମୋ ଭାଇ କେଉଁଠି ଅଛ? କିଛି ସମୟ ପରେ ବାଳକଟି ଦେଖିଲା କିଛି ଚମକୁଥିବା ତେଜର କେହି ଜଣେ ବ୍ୟକ୍ତି ବହୁତ ଦୂରରେ ଛିଡ଼ା ହୋଇଛନ୍ତି। ବାଳକଟି କହିଲା, କ'ଣ ତମେ ଗାଈକୁ ଏଇଠି ଛାଡ଼ି ତମେ ମୋ ସହିତ ସ୍କୁଲକୁ ମୋତେ ଛାଡ଼ିବାକୁ ଯିବ କି? ବଡ଼ ଭାଇ କେମିତି ବା ମନା କରିଥାନ୍ତେ? ବଡ଼ ଭାଇ ଜଗା ସବୁଦିନ ସ୍କୁଲ ଛାଡ଼ିବାକୁ ଯାଉଥିଲା। ବାଳକ ସବୁଦିନ ଆସି ମାଆଙ୍କୁ କହୁଥିଲା କି କେମିତି ତାହାର ବଡ଼ ଭାଇ ଜଗା ତାହାକୁ ସାହାଯ୍ୟ କରୁଛି। ବାଳକଟି ଦିନେ ତାର ମାଆକୁ କହିଲା, ଆଜି ତାଙ୍କ ସ୍କୁଲରେ ଭୋଜି ଅଛି, ମୁଁ ସ୍କୁଲକୁ କ'ଣ ନେଇଯିବି? ମା କହିଲା, ଆମ ପାଖରେ ତ କିଛି ନାହିଁ ଦେବା ପାଇଁ। ବାଳକଟି ନିଜର ଦୁଃଖକୁ ନେଇ ତାହାର ବଡ଼ ଭାଇକୁ କହିଲା। ବଡ଼ ଭାଇ କହିଲେ, ଡର ନାହିଁ, ମୁଁ ତୁମକୁ ଏହି ଦହି ହାଣ୍ଡି ଦେଉଅଛି। ଏହି ଦହି ସମସ୍ତଙ୍କୁ ବାଣ୍ଟିଦେବ। ବାଳକଟି କହିଲା, ଜଗା ଭାଇ, ଆମେ ତ ସ୍କୁଲରେ 30 ଜଣ ଛାତ୍ର, କିନ୍ତୁ ଏହି ଦହି ହାଣ୍ଡି ବହୁତ ଛୋଟ। ବଡ଼ ଭାଇ କହିଲେ, ଡର ନାହିଁ, ଏହି ଦହିକୁ ସମସ୍ତଙ୍କୁ ବାଣ୍ଟିଦେବ। ଯେତେବେଳେ ବାଳକଟି ଦହି ହାଣ୍ଡି ନେଇ ସ୍କୁଲକୁ ଗଲା, ସ୍କୁଲର ଶିକ୍ଷକ ଦହି ହାଣ୍ଡି ଦେଖି ହସିଦେଲେ। ସ୍କୁଲ ଶିକ୍ଷକ ଜାଣିଥିଲେ କି ଏ ହେଉଛି ଗରିବ ପରିବାରର ପିଲାଟି। ମାଷ୍ଟର କହିଲେ, ଯେତିକି ହେଉଛି ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅ। ଦହି ହାଣ୍ଡିରୁ ଦହି ପିଲାଙ୍କୁ ଦିଆଗଲା, କିନ୍ତୁ ସମ୍ପୂର୍ଣ୍ଣ ପିଲା ଦହି ଖାଇସାରିବା ପରେ ବି ଦହି ହାଣ୍ଡିରୁ ଦହି ସରୁନଥାଏ। ସେହିଭଳି ପୂର୍ଣ୍ଣ ରୂପରେ ଦହି ରହିଥାଏ। ଏହା ଦେଖି ମାଷ୍ଟର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପିଲାଟିକୁ ପଚାରିଲେ, କେଉଁଠୁ ଆଣିଲ ଏ ଦହି ହାଣ୍ଡି? ବାଳକଟି ଜଙ୍ଗଲରେ ରହୁଥିବା ତାହାର ବଡ଼ ଭାଇ ଜଗାର ବିଷୟରେ ସବୁକିଛି କହିଲା। ମାଷ୍ଟର ବାଳକକୁ ଜଙ୍ଗଲକୁ ନେଇଗଲେ। ବାଳକଟି ଜୋର ଜୋର ଡାକୁଥାଏ, ଜଗା ଭାଇ, ଜଗା ଭାଇ, କିନ୍ତୁ କେହି ଆସିଲେ ନାହିଁ। କିଛି ସମୟ ପରେ ବାଳକର କାନରେ ଏକ ଶବ୍ଦ ଶୁଭାଗଲା, ମୁଁ ଜଗା, ସବୁବେଳେ ତୁମର ବଡ଼ ଭାଇ। ତୁମର ମାଆକୁ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସେଥିପାଇଁ ତୁମେ ମୋତେ ତୁମର ମନର ଆଖିରେ ହିଁ ଦେଖିପାରିବ। ସାଙ୍ଗ, ଏଠାରେ ଗଳ୍ପଟି ସମାପ୍ତ ହେଇଗଲା। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରୁଛି ସାଙ୍ଗମାନେ, ଆପଣମାନେ କହିପାରିବେ କି ନିଆରା ଛୋଟିଆ ବାଳକର ସାହାଯ୍ୟ ପ୍ରଭୁ କାହିଁକି କଲେ? ସାଙ୍ଗମାନେ, ପ୍ରଭୁ କହନ୍ତି, ଯିଏ ମୋ ଠାରେ ମନ ଲଗାଇଥାଏ, ମୋର ଧ୍ୟାନ କରିଥାଏ, ମୁଁ ତାଙ୍କୁ ଏଭଳି ବସ୍ତୁ ପ୍ରଦାନ କରିଥାଏ ଯାହା ତାଙ୍କ ପାଖରେ ନଥାଏ ଏବଂ ମୁଁ ତାଙ୍କର ରକ୍ଷା ବି କରିଥାଏ। ଗଳ୍ପଟି ଏତିକିରେ ସମାପ୍ତ କରି ମୁଁ ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।